ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରାଶିଫଳ ବିଷୟରେ ଜାଣିବା, ମେଷଠାରୁ ମୀନ କିପରି ରହିବ, ଆଜିର ଦିନଟି କ'ଣ ପ୍ରତିକାର କଲେ ଆପଣଙ୍କ ଦିନଟି ଶୁଭ ଏବଂ ମଙ୍ଗଳମୟ ହେବ, ସେହି ବିଷୟରେ ଆଲୋଚନା କରିବା। କିନ୍ତୁ ତା ଆଗରୁ ଆଜିର ପଞ୍ଚାଙ୍ଗ ବିଷୟ ଜାଣିବା। ଆଜି ହେଉଛି 9 ତାରିଖ ଜୁଲାଇ ମାସ, ଗୁରୁବାର ଦିନ। ମାସ ରହିବ ଆଷାଢ଼ ମାସ କୃଷ୍ଣପକ୍ଷ, ତିଥି ରହିବ ଦଶମୀ ତିଥି ରାତ୍ରି 8ଟା ବାଜିକି 40 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏକାଦଶୀ ଆରମ୍ଭ ହୋଇଯିବ। ନକ୍ଷତ୍ର ରହିବ ଭରଣୀ ନକ୍ଷତ୍ର ସକାଳ 7ଟା ବାଜିକି 55 ମିନିଟ୍ ପର୍ଯ୍ୟନ୍ତ, ତାପରେ କୃତ୍ତିକା ଆରମ୍ଭ ହୋଇଯିବ। ଯୋଗ ରହିବ ସୁକର୍ମା ଯୋଗ ରାତ୍ରି 10ଟା ବାଜିକି 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ଧୃତି ଯୋଗ ଆରମ୍ଭ ହୋଇଯିବ। ଚନ୍ଦ୍ର ଆଜି ମେଷ ରାଶିରେ 2ଟା ବାଜିକି 14 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଗୋଚର କରିବେ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 16 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 30 ମିନିଟ୍। ଆଜିର ଅଶୁଭ ସମୟ ବିଷୟ ଜାଣିବା। ଆଜିର ରାହୁକାଳ ସମୟ ରହିବ ଦିବା 1 ବାଜିକି 46 ମିନିଟ୍ରୁ ଦିବା 3ଟା ବାଜିକି 28 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ସମୟ ରହିବ ସକାଳ 5ଟା ବାଜିକି 16 ମିନିଟ୍ରୁ ସକାଳ 6ଟା ବାଜିକି 57 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ସମୟ ରହିବ ସକାଳ 3ଟା ବାଜିକି 28 ମିନିଟ୍ରୁ ସନ୍ଧ୍ୟା 5ଟା ବାଜିକି 9 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଭ ସମୟ ବିଷୟ ଜାଣିବା। ଶୁଭ ସମୟ ରହିବ ସକାଳ 6ଟା ବାଜିକି 57 ମିନିଟ୍ରୁ ସକାଳ 8ଟା ବାଜିକି 39 ମିନିଟ୍ ପର୍ଯ୍ୟନ୍ତ, ତାପରେ 11ଟା ବାଜିକି 59 ମିନିଟ୍ରୁ ଦିବା 1 ବାଜିକି 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ମହେନ୍ଦ୍ର ବେଳା ସମୟ ରହିବ ସକାଳ 8ଟା ବାଜିକି 39 ମିନିଟ୍ରୁ ସକାଳ 10ଟା ବାଜିକି 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷେଧ ଖାଦ୍ୟ: ଦଶମୀ ତିଥି ରାତ୍ରି 8ଟା ବାଜିକି 40 ମିନିଟ୍ ପର୍ଯ୍ୟନ୍ତ ରହିବ, ତ କଲମ ଶାଗ, ପୋଇ ଶାଗ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ ଅଟେ। ତାପରେ ଏକାଦଶୀ ତିଥି ରାତ୍ରି 8ଟା ବାଜିକି 40 ମିନିଟ୍ ପରେ ଆରମ୍ଭ ହେଉଥିବାରୁ ସେମି ଜାତୀୟ ଖାଦ୍ୟ ଭକ୍ଷଣ ନିଷେଧ ଅଟେ। ଏହା ରହିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ମେଷଠାରୁ ମୀନ ଜାଣିବା ଆଗରୁ ନିଜ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ କି ଆଜି ଦିନଟି ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେଉ। ଆଜି ଗୁରୁବାର, ବିଶେଷ ଦିନଟି ଆଷାଢ଼ କୃଷ୍ଣପକ୍ଷ ଦଶମୀ ତିଥି, ଭରଣୀ ଓ କୃତ୍ତିକା ନକ୍ଷତ୍ର ସଂଯୋଗରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଗ୍ରହମାନଙ୍କର ସ୍ଥିତି ଏକ ବିଶେଷ କରି ମଧ୍ୟାହ୍ନ 1 ବାଜିକି 53 ମିନିଟ୍ରେ ଚନ୍ଦ୍ରଙ୍କର ମେଷ ରାଶିରୁ ବୃଷ ରାଶିକୁ ଗୋଚର ପରିବର୍ତ୍ତନ 12ଟି ରାଶି ଉପରେ କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜାତକଙ୍କ ପାଇଁ ଦିନର ପ୍ରଥମ ଭାଗ ଅତ୍ୟନ୍ତ ଚଞ୍ଚଳ, ଉତ୍ସାହପୂର୍ଣ୍ଣ ରହିବାକୁ ଯାଉଅଛି। ମଧ୍ୟାହ୍ନ 1 ବାଜିକି 53 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ର ଆପଣଙ୍କ ରାଶିରେ ରହିବେ, ଯାହା ଆପଣଙ୍କ ମନରେ ନୂଆ ଆଶା ସଞ୍ଚାର କରିବ। ଏହାପରେ ଚନ୍ଦ୍ର ଦ୍ୱିତୀୟ ଭାବ ଅର୍ଥାତ୍ ଧନ ଭାବକୁ ଯିବେ, ଯାହା ଆର୍ଥିକ ଦୃଷ୍ଟିକୋଣରୁ ବହୁତ ବଡ଼ ସୁଯୋଗ ଆଣିଦେବ। ଚାକିରିଆମାନଙ୍କ ପାଇଁ ଦିନର ଦ୍ୱିତୀୟ ଭାଗ ବହୁତ ଶୁଭ ରହିବ। ଅଫିସରେ ଆପଣଙ୍କର କଥାର ପ୍ରଭାବ ବଢ଼ିବ। ବଡ଼ ଅଧିକାରୀମାନେ ଆପଣଙ୍କର ପ୍ରୋଜେକ୍ଟକୁ ଗ୍ରହଣ କରିବେ। ଯଦି କୌଣସି ନୂଆ ଦାୟିତ୍ୱ ମିଳୁଛି, ତେବେ ତାକୁ ଆନନ୍ଦର ସହ ଗ୍ରହଣ କରନ୍ତୁ। ଆଜି ବ୍ୟବସାୟରେ ପୁରୁଣା ଅଟକି ରହିଥିବା ଟଙ୍କା ଆଜି ସନ୍ଧ୍ୟା ସୁଦ୍ଧା ଫେରିବାକୁ ମିଳିବ। ନୂଆ ନିବେଶ ପାଇଁ ଦିନଟି ଉପଯୁକ୍ତ, ବଢ଼ିଆ ରହିଛି। ଖାଦ୍ୟପେୟ, କୃଷି ଓ ପ୍ରସାଧନ ସାମଗ୍ରୀ ବ୍ୟବସାୟୀମାନେ ଭଲ ଲାଭ ଦେଖିବାକୁ ପାଇବେ। ଧନ ଆଗମନର ନୂଆ ପନ୍ଥା ଖୋଲିବାକୁ ଯାଉଅଛି। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବାର ଯୋଗ ଅଛି। ପରିସ୍ଥିତି ଆପଣଙ୍କର ଭଲ ରହିବ। ପରିବାରରେ ଆପଣଙ୍କର ଗୁରୁତ୍ୱ ବଢ଼ିବ। ଆପଣଙ୍କ ବାଣୀରେ ମଧୁରତା ରହିବା ଯୋଗୁଁ ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ଜୀବନରେ ଯାହା ବି ତିକ୍ତ ଥିଲା, ତାହା ଦୂର ହେବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମଧ୍ୟାହ୍ନ ପରେ ମାନସିକ ଚାପରୁ ମୁକ୍ତି ମିଳିବ। ଆଖି ସମସ୍ୟା ପ୍ରତି ଟିକେ ସାବଧାନ ହେଇକି ରହିବା ଆବଶ୍ୟକ। ବେଶୀ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଆଜି ଆପଣ ହଳଦୀ ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ ଏବଂ ମା ଦୁର୍ଗାଙ୍କର ମନ୍ଦିରରେ ଯାଇ ନାଲି ଫୁଲ ଚଢ଼ାନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି, ଚାକିରି କ୍ଷେତ୍ରରେ ଚାଲିଥିବା ସମସ୍ୟାର ସମାଧାନ ହେବାକୁ ଲାଗିବ। ଆପଣଙ୍କ କାମକୁ ଚାରିଆଡ଼େ ପ୍ରଶଂସା କରାଯିବ। ପ୍ରମୋସନ୍ କିମ୍ବା ବଦଳି ପାଇଁ ଚେଷ୍ଟା କରୁଥିଲେ ସନ୍ଧ୍ୟା ସୁଦ୍ଧା ସକାରାତ୍ମକ ଖବର ଆଜି ଶୁଣିବାକୁ ପାଇପାରନ୍ତି। ଅଂଶୀଦାରୀମାନେ ଚାଲୁଥିବା ବ୍ୟବସାୟରୁ ବଡ଼ ଧରଣର ମୁନାଫା ଦେଖିବାକୁ ପାଇବେ। ବ୍ୟବସାୟ ସମ୍ପ୍ରସାରଣ ପାଇଁ ଦୂର ସ୍ଥାନରୁ କୌଣସି ବଡ଼ ଅର୍ଡ଼ର ଆଜି ମିଳିପାରେ। ବିଦେଶୀ ବ୍ୟାପାରରୁ ଲାଭ ରହିଛି।
ସକାଳେ ଖର୍ଚ୍ଚ ଅଧିକ ହେଲେ ମଧ୍ୟ ମଧ୍ୟାହ୍ନ ପରେ ଆୟର ମାଧ୍ୟମ ବୃଦ୍ଧି ପାଇବ। ଭୂମି କିମ୍ବା ଯାନବାହନ କିଣିବା ପାଇଁ ଆଜି ଯୋଜନା କରିପାରନ୍ତି ବା ଯିବେ ମଧ୍ୟ ଦେଖିବା ପାଇଁ। ଜୀବନସାଥୀଙ୍କ ସହ ସମ୍ପର୍କ ଅତି ମଧୁର ହେବ। ପରସ୍ପରକୁ ବୁଝିବାରେ ସହଜ ହେବ। ପରିବାରରେ କୌଣସି ଉତ୍ସବର ପରିବେଶ ସୃଷ୍ଟି ହୋଇପାରେ। ପ୍ରେମୀଜନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦରରେ କଟିବ। ଶାରୀରିକ ଶକ୍ତି ବୃଦ୍ଧି ପାଇବାକୁ ଯାଉଅଛି। ପୁରୁଣା ରୋଗରୁ ଉପଶମ ମିଳିବ। କେବଳ ଖାଦ୍ୟପେୟର ସନ୍ତୁଳନ ରକ୍ଷା କରନ୍ତୁ। ଆଜି ଧଳା ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଅସହାୟ ବ୍ୟକ୍ତିଙ୍କୁ ଆଜି କିଛି ଦାନ କରନ୍ତୁ। କ୍ଷୀର ଦାନ କରିବା ବହୁତ ବଢ଼ିଆ ରହିବ ଏବଂ ତା ସହ ଯାହା ବି ଆଜି କରିବେ ନା, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି କରନ୍ତୁ। ମିଥୁନ ରାଶି, ସକାଳ ସମୟରେ ଅଫିସର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ସାରିଦେବା ଭଲ ରହିବ ଆପଣଙ୍କ ପାଇଁ। ମଧ୍ୟାହ୍ନ ପରେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ଆପଣଙ୍କର ଆଜି ବଢ଼ିବ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିପାରନ୍ତି, ତେଣୁ ନିଜ ଯୋଜନା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ବ୍ୟବସାୟରେ ମିଶ୍ରିତ ଫଳଦାୟକ ରହିବ। ପଇସା କାହାକୁ ଉଧାର ଦିଅନ୍ତୁ ନାହିଁ, ନଚେତ୍ ଫସି ମଧ୍ୟ ଯାଇପାରେ। ଆଇନଗତ ମାମଲାରେ ସାବଧାନ ରୁହନ୍ତୁ। କୋର୍ଟ କଚେରୀ କାମ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ। ଆଜି ସଞ୍ଚିତ ଧନ ବ୍ୟୟ ହୋଇପାରେ। ଅଯଥା ଖର୍ଚ୍ଚ ଦେଖାଯିବ। ବିଦେଶ ସହ ଜଡ଼ିତ କାର୍ଯ୍ୟରୁ ଆର୍ଥିକ ଲାଭ ମିଳିବ। ପରିବାରରେ ମଧ୍ୟରେ କୌଣସି କଥାକୁ ନେଇ ମତଭେଦ ଦେଖାଦେବ। ଭୁଲ ବୁଝାମଣା ଯୋଗୁଁ ପ୍ରେମ ସମ୍ପର୍କରେ ଦୂରତା ଆସିପାରେ। ଧୈର୍ଯ୍ୟର ସହ ପରିସ୍ଥିତିର ସାମ୍ନା କରନ୍ତୁ। ଶାରୀରିକ ଦୁର୍ବଳତା ଏବଂ ଆଖି କିମ୍ବା ପାଦରେ ଯନ୍ତ୍ରଣା ଅନୁଭବ ହେବ। ଅନିଦ୍ରା ଜନିତ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଦେଖାଯିବ। ଆଜି ଆପଣ ମାନେ ସୁନେଲି କଲର୍, ଯେଉଁଟାକି ଗୋଲ୍ଡେନ୍ କଲର୍ କୁହାଯାଏ, ତାକୁ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଭଗବାନ ଗଣେଶଙ୍କୁ ଦୁବଘାସ ଅର୍ପଣ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଅତି କମ୍ରେ 21 ଥର ଜପ କରିବା। ଆଜି ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଚାକିରି କ୍ଷେତ୍ରରେ ବଡ଼ ଅଭିବୃଦ୍ଧି ହେବ। ଆପଣଙ୍କ ବରିଷ୍ଠ ଅଧିକାରୀ ଆପଣଙ୍କ କାମରେ ଅତ୍ୟନ୍ତ ସନ୍ତୁଷ୍ଟ ହେବେ। ନୂଆ ଚାକିରିର ସୁଯୋଗ ମିଳିବାର ପ୍ରବଳ ସମ୍ଭାବନା ଅଛି। ରାଜନୀତି ଓ ପ୍ରଶାସନିକ ସେବା ସହ ଜଡ଼ିତ ଲୋକଙ୍କର ପ୍ରତିଷ୍ଠା ବଢ଼ିବ। ବ୍ୟବସାୟ ପାଇଁ ଦିନଟି ସୁବର୍ଣ୍ଣ ସୁଯୋଗ ପରି ଆଜି ରହିବ। ଆଜି ନୂତନ ନିବେଶ କଲେ ଭବିଷ୍ୟତରେ ବହୁଗୁଣା ଲାଭ ମିଳିବ। ମାର୍କେଟରେ ଆପଣଙ୍କର ଏକ ନୂଆ ପରିଚୟ ସୃଷ୍ଟି ହେବ। ଏକାଧିକ ମାଧ୍ୟମରୁ ଧନ ଆଗମନର ଯୋଗ ଅଛି। ଆର୍ଥିକ ସଙ୍କଟ ସମ୍ପୂର୍ଣ୍ଣ ରୂପେ ଦୂର ହେବ। ପୁରୁଣା ବିନିଯୋଗରୁ ଭଲ ରିଟର୍ଣ୍ଣ ମିଳିବା ଦେଖିବାକୁ ପାଇବେ। ଘରର ବଡ଼ ସଦସ୍ୟ ଏବଂ ବଡ଼ ଭାଇ ଭଉଣୀଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ପ୍ରେମ ସମ୍ପର୍କ ପାଇଁ ଦିନଟି ରୋମାଣ୍ଟିକ୍ ରହିବ। ବିବାହ ଉପଯୁକ୍ତ ଯୁବକ ଯୁବତୀଙ୍କ ପାଇଁ ପ୍ରସ୍ତାବ ଆଜି ଆସିବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିଛି। ମନ ପ୍ରଫୁଲ୍ଲିତ ରହିବ। ଶରୀରରେ ଗୋଟେ ଅଲଗା ପ୍ରକାର ଏନର୍ଜେଟିକ୍ ଫିଲ୍ କରିବେ। ଆଜି ଗୋଲାପୀ ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଭଗବାନ ଶିବଙ୍କର ଉପରେ କଞ୍ଚା କ୍ଷୀର ଏବଂ ମହୁ ଚଢ଼ାଇ ଜଳାଭିଷେକ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ସର୍ବାଧିକ ରହିବ। ସରକାରୀ ଚାକିରିଆଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କ ପଦୋନ୍ନତିର ବାଟ ଫିଟିବାକୁ ଲାଗିବ। ସହକର୍ମୀମାନେ ଆପଣଙ୍କର ନେତୃତ୍ୱକୁ ସ୍ୱୀକାର କରିବେ। ସରକାରୀ କଣ୍ଟ୍ରାକ୍ଟର ବା ବଡ଼ କମ୍ପାନୀ ସହ ଯୋଡ଼ି ହେବାର ସୁଯୋଗ ଆଜି ମିଳିବ। ପୈତୃକ ବ୍ୟବସାୟ କରୁଥିବା ଲୋକେ ଆଜି ଭଲ ପ୍ରଗତି କରିବେ। ମାର୍କେଟିଂ କ୍ଷେତ୍ରରେ ଥିବା ଲୋକଙ୍କୁ ବଡ଼ ସଫଳତା ମିଳିବ। ଆର୍ଥିକ ଦୃଷ୍ଟିରୁ ଦିନଟି ସ୍ଥିର ଏବଂ ଶକ୍ତିଶାଳୀ ରହିବ। ନୂତନ ଆୟର ଉତ୍ସଟା ସୃଷ୍ଟି ହେବ। ଅନାବଶ୍ୟକ ଖର୍ଚ୍ଚ କମିବ। ପିତାଙ୍କଠାରୁ ମାର୍ଗଦର୍ଶନ ଓ ଆର୍ଥିକ ସାହାଯ୍ୟ ମିଳିପାରେ। ସମାଜରେ ପରିବାରର ମାନ ସମ୍ମାନ ବଢ଼ିବ। ଜୀବନସାଥୀଙ୍କ ସହ ତାଳମେଳ ଭଲ ରହିବ, ଯାହା ଘରର ପରିବେଶକୁ ଶାନ୍ତ ରଖିବ। ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ କାମର ବ୍ୟସ୍ତତା ଯୋଗୁଁ ସନ୍ଧ୍ୟା ବେଳକୁ ସାମାନ୍ୟ ଥକାପଣ ଟିକେ ଦେଖାଯିବ। ଆଜି କମଳା କଲର୍ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ଚାକିରି କ୍ଷେତ୍ରରେ ବଡ଼ ସୁଧାର ଆସିବ। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ବିଦ୍ୟାର୍ଥୀ କିମ୍ବା ଚାକିରିଆଙ୍କୁ ବିଦେଶ ଯିବାର ସୁଯୋଗ ଆଜି ମିଳିପାରେ। ଆଜି ଆପଣ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ଆଗାମୀ ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ଦୂର ସ୍ଥାନକୁ କରାଯାଇଥିବା ବ୍ୟବସାୟିକ ଯାତ୍ରା ଅତ୍ୟନ୍ତ ସଫଳ ହେବ। ଧାର୍ମିକ କିମ୍ବା ଶିକ୍ଷାନୁଷ୍ଠାନ ସହ ଜଡ଼ିତ ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ସମୟ ବହୁତ ଶୁଭ ରହିଛି। ଭାଗ୍ୟର ସହଯୋଗ ଯୋଗୁଁ ହଠାତ୍ ଧନ ପ୍ରାପ୍ତିର ଯୋଗ ଅଛି। ଧାର୍ମିକ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ ହୋଇପାରେ, ଯାହା ଆପଣଙ୍କୁ ମାନସିକ ସନ୍ତୋଷ ଦେବ। ଘରେ କୌଣସି ପୂଜା ଅର୍ଚ୍ଚନା ବା ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଗୁରୁଜନ ଓ ପିତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପ୍ରେମ ଜୀବନ ଆଜି ମଧୁର ରହିବ। ମନ ସକାରାତ୍ମକ ଚିନ୍ତାଧାରାରେ ଆଜି ପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଆଜି ଆପଣ ପୀତାମ୍ବରୀ କଲର୍, ହଳଦୀ ଟାଇପ୍ର ଥିବ, ପୀତାମ୍ବରୀ କଲର୍ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଭଗବାନ ବିଷ୍ଣୁଙ୍କର ଚାଳିଶା ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ।
ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟର ଚାପ ବୃଦ୍ଧି ପାଇବ। ଆପଣଙ୍କ ବିରୋଧୀମାନେ ଆପଣଙ୍କୁ ଅସୁବିଧାରେ ଆଜି ପକାଇବାକୁ ବହୁତ ସାରା ଚେଷ୍ଟା କରିପାରନ୍ତି। ବରିଷ୍ଠ ଅଧିକାରୀଙ୍କ ସହ କଥାବାର୍ତ୍ତା ବେଳେ ଧୈର୍ଯ୍ୟ ରଖନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ବ୍ୟବସାୟରେ ଆଜି ନୂଆ ନିବେଶ କିମ୍ବା ବଡ଼ କାରବାର ଦୂରେଇ ରୁହନ୍ତୁ କିମ୍ବା ସରକାରୀ ନିୟମ ଅନୁପାଳନରେ ଅବହେଳା ଆଜି କରନ୍ତୁ ନାହିଁ। ଅଯଥା ଜରିମାନା ଦେବାକୁ ମଧ୍ୟ ପଡ଼ିପାରେ। ରିସ୍କ ଥିବା କାମରୁ ଦୂରେଇ ହେଇ ରୁହନ୍ତୁ। ଆଜି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ହେବ। ଯାନବାହନ ମରାମତି କିମ୍ବା ସ୍ୱାସ୍ଥ୍ୟ ପାଇଁ ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଅଛି। ଲୋନ୍ ନେବା କିମ୍ବା ଦେବା ପାଇଁ ସମୟ ଆଜି ଠିକ୍ ନୁହେଁ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନୋମାଳିନ୍ୟ ଦେଖାଦେବ। ଶ୍ୱଶୁର ଘର ପକ୍ଷରୁ କୌଣସି କଥାକୁ ନେଇ ମନ ଅଶାନ୍ତ ଆଜି ଦେଖାଯିବ। ଜୀବନସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ କିମ୍ବା ରକ୍ତଚାପ ବୃଦ୍ଧି ପାଇପାରେ। ବାହାର ଖାଦ୍ୟରୁ ସମ୍ପୂର୍ଣ୍ଣ ଦୂରେଇ ହେଇ ରୁହନ୍ତୁ। ଗାଡ଼ି ଚଲାଇଲା ସମୟରେ ସତର୍କ ହେଇ ରହିବା ବହୁତ ବଢ଼ିଆ ରହିବ। ଆଜି କ୍ରିମ୍ କଲର୍ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ର 108 ଲେଖା ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି, ଚାକିରିରେ ଆପଣଙ୍କର ପ୍ରତିଭାର ବିକାଶ ହେବ। ମିଳିତ ପ୍ରୋଜେକ୍ଟରେ କାମ କରୁଥିବା ଲୋକଙ୍କୁ ସହକର୍ମୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବାକୁ ଯାଉଛି। ନୂଆ ଚାକିରି ପାଇଁ ସାକ୍ଷାତକାର ଦେଇଥିଲେ ସଫଳତା ମିଳିବ। ପାର୍ଟନରସିପ୍ ବ୍ୟବସାୟରେ ଲାଭ ହେବ। ନୂଆ ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ବଜାରରେ ଆପଣଙ୍କର ବହୁତ ନାମ ବଢ଼ିବ ଏବଂ ନୂଆ ଗ୍ରାହକ ମଧ୍ୟ ଯୋଡ଼ି ହେବେ ଯଦି ଆପଣ ସେୟାର ମାର୍କେଟିଂରେ ଅଛନ୍ତି। ଆର୍ଥିକ ସ୍ଥିତି ଆଜି ମଜବୁତ ହେବ। ବ୍ୟବସାୟିକ ଲାଭ କାରଣରୁ ଆର୍ଥିକ ଉନ୍ନତି ହେବ। ଭବିଷ୍ୟତ ପାଇଁ ନୂଆ ସଞ୍ଚୟ ଯୋଜନା କରିପାରନ୍ତି। ଜୀବନସାଥୀଙ୍କ ସହ ଥିବା ସମସ୍ତ ମତଭେଦ ଆଜି ଦୂର ହେବ। ଦୁହିଁଙ୍କ ମଧ୍ୟରେ ପ୍ରେମ ଓ ସ୍ନେହ ବୃଦ୍ଧି ପାଇବ। ପ୍ରେମ ଜୀବନ କାଟୁଥିବା ଲୋକେ ବିବାହ ପାଇଁ ନିଷ୍ପତ୍ତି ନେଇପାରନ୍ତି। ସ୍ୱାସ୍ଥ୍ୟ ସାଧାରଣତଃ ଉତ୍ତମ ରହିବ। ମନ ଖୁସି ରହିବ, ଯଦ୍ୱାରା ଆପଣ ଉର୍ଜାବାନ ମଧ୍ୟ ଅନୁଭବ କରିବେ। ଆଜି ମେରୁନ୍ କଲର୍ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ହନୁମାନ ଚାଳିଶା ପାଠ କରନ୍ତୁ, ଭଗବାନ ନାରାୟଣଙ୍କୁ ସ୍ମରଣ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବେ ଏବଂ ଆପଣଙ୍କ କାର୍ଯ୍ୟଦକ୍ଷତା ଶତ୍ରୁମାନଙ୍କର ମୁହଁ ବନ୍ଦ କରିଦେବ। ଆଜି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ବ୍ୟବସାୟରେ ଚାଲିଥିବା ପ୍ରତିଦ୍ୱନ୍ଦିତାରେ ଆପଣ ବିଜୟ ହେବେ। ପୁରୁଣା କୋର୍ଟ ମାମଲାର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। ବ୍ୟବସାୟିକ ଲୋନ୍ ପାଇଁ ଆବେଦନ କରିଥିଲେ ତାହା ମଞ୍ଜୁର ହୋଇପାରେ। ପୁରୁଣା ଲୋନ୍ ପରିଶୋଧ କରିବାରେ ସଫଳ ହେବେ। ଆୟ ଅପେକ୍ଷାକୃତ ଭଲ ରହିବ। ତା ସହ କିନ୍ତୁ କୌଣସି ଅନାବଶ୍ୟକ ଜିନିଷରେ ଅର୍ଥ ଆଜି ଖର୍ଚ୍ଚ କରନ୍ତୁ ନାହିଁ। ଆଜି ମାମୁଁଘର ପକ୍ଷରୁ କୌଣସି ସହଯୋଗ କିମ୍ବା ଲାଭ ମିଳିପାରେ। ପରିବାରରେ ଶାନ୍ତି ରହିବ। ପ୍ରେମ ସମ୍ପର୍କରେ ସାମାନ୍ୟ ବ୍ୟବହାରିକତା ରଖିବା ଆବଶ୍ୟକ। ଭାବପ୍ରବଣ ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଧ୍ୟାନ ଦିଅନ୍ତୁ। ପୁରୁଣା ରୋଗ ପୁଣି ଦେଖାଦେବ। ଆଜି ଯଦି ପୁରୁଣା ରୋଗ ଯଦି ଆପଣଙ୍କର ଅଛି, କିଡ଼ନୀ କିମ୍ବା ପେଟଜନିତ ସମସ୍ୟା ଥିଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆଜି ଆପଣ ୟେଲୋ କଲର୍, ହଳଦିଆ ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ ଏବଂ କୌଣସି ବ୍ରାହ୍ମଣ ବା ଗୁରୁଜନଙ୍କୁ ହଳଦୀ, ବୁଟ ଡାଲି କିମ୍ବା ହଳଦିଆ ବସ୍ତ୍ର ଦାନ କରିବା ବହୁତ ଶୁଭ ରହିବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାମର ତରିକା ସମସ୍ତଙ୍କୁ ପ୍ରଭାବିତ କରିବ। ସୃଜନଶୀଳ କାର୍ଯ୍ୟ ଯେପରିକି ଲେଖାଲେଖି, ସଙ୍ଗୀତ, କଳା, ମିଡ଼ିଆ ସହ ଜଡ଼ିତ ଲୋକଙ୍କୁ ନୂଆ ସୁଯୋଗ ଓ ସମ୍ମାନ ମିଳିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ ନୂତନ ଚିନ୍ତାଧାରା ପ୍ରୟୋଗ କରି ଆପଣ ଲାଭବାନ ହେବେ। ସେୟାର ମାର୍କେଟ କିମ୍ବା ଲଟେରୀ ଭଳି କ୍ଷେତ୍ରରେ ଆଜି ସୀମିତ ପରିମାଣରେ ନିବେଶ କଲେ ଲାଭ ମିଳିବାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତି ପ୍ରଗତିଶୀଳ ରହିବ। ଆଜି ଆପଣ ନିଜର ସଉକ କିମ୍ବା ମନୋରଞ୍ଜନ ପାଇଁ କିଛି ଅର୍ଥ ମଧ୍ୟ ଖର୍ଚ୍ଚ କରିପାରନ୍ତି। ସନ୍ତାନମାନଙ୍କ ତରଫରୁ କୌଣସି ଖୁସି ଖବର ମିଳିପାରେ, ଯାହା ପରିବାରରେ ଗର୍ବ ବଢ଼ାଇଦେବ। ପ୍ରେମ ସମ୍ପର୍କରେ ଥିବା ଲୋକଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ରୋମାଣ୍ଟିକ୍ ରହିବ। ସାଥୀଙ୍କ ସହ ଦୂର ସ୍ଥାନକୁ ବୁଲିଯିବାର ପ୍ଲାନ୍ ମଧ୍ୟ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ଭଲ ରହିବ। ମାନସିକ ସ୍ତରରେ ଶାନ୍ତି ଓ ପ୍ରସନ୍ନତା ଅନୁଭବ କରିବେ। ଆଜି ଆପଣ ନୀଳ ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ ଏବଂ ତା ସହ ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ଭଗବାନଙ୍କ ସାମ୍ନାରେ ଘିଅ ଦୀପଟେ ଜାଳନ୍ତୁ। ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟର ଚାପ ଯୋଗୁଁ ମାନସିକ ଅସ୍ଥିରତା ଦେଖାଦେବ। ନିଜ କାମକୁ ଶାନ୍ତ ତା ସହ ଶାନ୍ତ ମନରେ କରନ୍ତୁ। ଅଫିସ ରାଜନୀତିରୁ ଦୂରେଇ ରୁହନ୍ତୁ। ଯଦି କୌଣସି ନୂଆ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ଧୈର୍ଯ୍ୟ ଧରି ରଖିବାକୁ ପଡ଼ିବ। ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ଫଳଦାୟୀ ଜମିବାଡ଼ି, ପ୍ରପର୍ଟି କିମ୍ବା ଯାନବାହନ କ୍ରୟ ବିକ୍ରୟ କରୁଥିବା ଲୋକେ ଆଜି କୌଣସି ବଡ଼ ଚୁକ୍ତି କରିବା ପୂର୍ବରୁ କାଗଜପତ୍ର ଭଲ ଭାବରେ ଯାଞ୍ଚ କରିନେବା ଆବଶ୍ୟକ।
ଆର୍ଥିକ ଲେନଦେନରେ ସାବଧାନ ରୁହନ୍ତୁ। ଘରର ଯାହା ବି ମରାମତି କାମରେ ଅଧିକ ଖର୍ଚ୍ଚ ହେବ, ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା ଆବଶ୍ୟକ। ନିଜର ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପରିବାର ମଧ୍ୟରେ କୌଣସି ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ, ତେଣୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ଆଶ୍ୱାସନା ଦେବ। ଆଜି ଛାତିରେ ଯନ୍ତ୍ରଣା, କଫ ବା ଶ୍ୱାସକ୍ରିୟା ଜନିତ ସମସ୍ୟା ଥିବା ଲୋକେ ସତର୍କ ହେଇ ରୁହନ୍ତୁ। ମାନସିକ ଚାପ ଯୋଗୁଁ ରକ୍ତଚାପ ମଧ୍ୟ ବଢ଼ିପାରେ। ଆଜି ଆପଣ ବାଇଗଣ କଲର୍ ୟୁଜ୍ କରିବେ, ବହୁତ ବଢ଼ିଆ ରହିବ ଏବଂ ତା ସହ ଶିବ ଭଗବାନଙ୍କୁ ଆଜି ବେଲପତ୍ର ଚଢ଼ାନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଓ ପରାକ୍ରମୀ ରହିବ। ମଧ୍ୟାହ୍ନ ପରେ ଚନ୍ଦ୍ର ତୃତୀୟ ଭାବକୁ ଗୋଚର କରିବେ। ଏହା ଫଳରେ ଆପଣଙ୍କର ଆତ୍ମବିଶ୍ୱାସ ଶିଖର ରହିବ। ଆପଣ ନିଜର ସାହସିକ ନିଷ୍ପତ୍ତି ବଳରେ ସମସ୍ତ କାର୍ଯ୍ୟକୁ ସଫଳତାର ସହ ଶେଷ କରିବାକୁ ଲାଗିବେ। ଚାକିରି କ୍ଷେତ୍ରରେ ସହକର୍ମୀ ଓ କନିଷ୍ଠ କର୍ମଚାରୀମାନେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। କାମ ପାଇଁ କରାଯାଇଥିବା ଛୋଟ ଯାତ୍ରା ଭବିଷ୍ୟତରେ ବଡ଼ ସଫଳତା ଆଣିଦେବ। ଯଦି କମ୍ୟୁନିକେସନ୍, ମିଡ଼ିଆ ଏବଂ ମାର୍କେଟ କ୍ଷେତ୍ରରେ ଥିବା ଲୋକେ ଆଜି ଚମକିବେ, ଭଲ ଲାଭ ଦେଖିବାକୁ ପାଇବେ। ବ୍ୟବସାୟରେ ନୂଆ ନିବେଶ ଓ ସମ୍ପ୍ରସାରଣ ପାଇଁ ଦିନଟି ସର୍ବୋତ୍ତମ ରହିବ। ଆପଣଙ୍କର ନୂଆ ନୀତି ବ୍ୟବସାୟର ବିକାଶର ସାହାଯ୍ୟ କରିବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ସାମ୍ନାରେ ହାର ମାନିବେ। ଆର୍ଥିକ ସ୍ଥିତି ଆଜି ମଜବୁତ ରହିବ। ଆୟର ନୂଆ ପନ୍ଥା ଖୋଲିବାକୁ ଲାଗିବ। ପୁରୁଣା ଇନଭେଷ୍ଟମେଣ୍ଟରୁ ଆଶାଠାରୁ ଅଧିକ ଲାଭ ମିଳିବ। ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ରହିବ ଏବଂ ସେମାନଙ୍କଠାରୁ ଶୁଭ ସମାଚାର ମିଳିବ। ପଡ଼ୋଶୀ ଏବଂ ସାଙ୍ଗସାଥୀଙ୍କ ସହ ଭଲ ସମୟ କଟେଇବେ। ପ୍ରେମ ଜୀବନ ଆନନ୍ଦଦାୟକ ରହିବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଉତ୍ତମ ରହିବ। ଆପଣ ଶାରୀରିକ ଓ ମାନସିକ ସ୍ତରରେ ଅତ୍ୟନ୍ତ ସଫଳ ଓ ସ୍ଫୂର୍ତ୍ତିମାନ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ସୁନେଲି ହଳଦିଆ ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଆଜି ନିଜର ଗୁରୁଜନ କିମ୍ବା ନିଜର ପିତାମାତାଙ୍କର ପାଦ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦ ନେଇକି ହିଁ ଆଜି ଯେଉଁ କାମ ଦିନ ସବୁକିଛି ଆରମ୍ଭ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନ୍ୟବାଦ।